ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ୟୈକନାଥं ଶ୍ରୀନୀଲଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ। ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ। ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ବାନା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଅତି ସୁନ୍ଦର। ପ୍ରତ୍ୟେକ ଦିନ ଆମେ ବେଶ ଦେଖୁଛେ, ଆଉ ପ୍ରତ୍ୟେକ ଦିନର ବେଶକୁ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ନିତ୍ୟ ସୁନ୍ଦର, ତ୍ରିଭୁବନ ସୁନ୍ଦର ମହାପ୍ରଭୁ। କେତେ ପ୍ରକାରର ମାଳ, ଆଜିର ବସ୍ତ୍ର, ଆଜି କେଉଁ ରଙ୍ଗର ବସ୍ତ୍ର? ଆଜି ଶନିବାର, କଳା ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି। କଳା ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି। ଆଉ ଅନେକ ମାଳ, ଫୁଲ, ପୁଷ୍ପ, ଅଳଙ୍କାର। ପ୍ରଭୁ ତ ହେଉଛନ୍ତି ବେଶପ୍ରିୟ, ଶୃଙ୍ଗାର ରସିକ ଶ୍ରୀ ହରେନାଥ। ଆହା, ଏପଟେ ମାଉସୀ ମାଙ୍କର ଦେବୀ ଅର୍ଦ୍ଧାସିନୀଙ୍କର ଦର୍ଶନ। ଦେବୀ ଅର୍ଦ୍ଧାସିନୀ ମା ମାଉସୀ ମାଙ୍କର ଆମେମାନେ ବର୍ତ୍ତମାନ ଦର୍ଶନ କରୁଛେ। ମାଉସୀ ମାଙ୍କର ମନ୍ଦିରରୁ ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଦର୍ଶନ ଆପଣମାନେ ଲକ୍ଷ୍ୟ କରନ୍ତୁ। ପୂଜକ ମହାଶୟ ପୂଜା କରୁଛନ୍ତି ଏବଂ ଏଠି ଦେବୀ ଅର୍ଦ୍ଧାସିନୀଙ୍କର ମନ୍ଦିରର ଗର୍ଭଗୃହକୁ ଯଦି ଆମେ ଲକ୍ଷ୍ୟ କରିବା, ମାନେ ଅତି ବହୁତ କମ୍ ଜାଗା ତା ଭିତରେ। ଏବଂ ଦେବୀ ଅର୍ଦ୍ଧାସିନୀ ହେଉଛନ୍ତି ଅଷ୍ଟଶକ୍ତିଙ୍କ ମଧ୍ୟରୁ ଅନ୍ୟତମା ଶକ୍ତି। ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ଦେବୀ ଏଠି ଅବିକଳ ଭଗବତୀ ସୁଭଦ୍ରାଙ୍କ ପରି ଆମେ ମୁଖମଣ୍ଡଳ ମାଙ୍କର ଦର୍ଶନ କରୁଛେ। ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ସୁଭଦ୍ରାଙ୍କ ପରି ମୁଖମଣ୍ଡଳ। ତ ଦେବୀ ସୁଭଦ୍ରିକେ, ସୁଭଦ୍ରା ଠାକୁରାଣୀ। ଏବଂ ଗୋଟିଏ ପଟେ ମହାପ୍ରଭୁଙ୍କର, ଆଉ ଗୋଟେ ପଟେ ମାଉସୀ ମାଙ୍କର ଦର୍ଶନ। ମାଉସୀ ମାଙ୍କର ମୁଖମଣ୍ଡଳ କାହିଁକି ସୁଭଦ୍ରାଙ୍କ ପରି? ୟା ପଛରେ ଗୋଟେ ଅତି ସୁନ୍ଦର ତତ୍ତ୍ୱ ରହିଛି। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ବେଶ ଶୃଙ୍ଗାରକୁ ଆମେ ମାନେ ସନ୍ଦର୍ଶନ କରୁଛେ। ଆଜି ଶନିବାର, ଶନିବାରର ସକାଳୁ ସକାଳୁ ଇଏ ଅପୂର୍ବ ଦର୍ଶନ, ପ୍ରାତଃ କାଳରେ ଦର୍ଶନ। ଜୟ ଜଗନ୍ନାଥ ଟିଭି ଘରେ ଘରେ ଲାଗିଛନ୍ତି। ଆପଣମାନେ ପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ କରୁଛନ୍ତି ପୁରୀରୁ, ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଗୋଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ପୁଣି ସିଂହାସନ ଉପରକୁ ଉଠି ଅନ୍ୟାନ୍ୟ ମାଳ ଗୁଡ଼ିକୁ ଟିକେ ଯେଉଁଠି ଯାହା ରହିବା କଥା ଭଲ ଭାବରେ ବ୍ୟବସ୍ଥିତ କରିଦେଉଛନ୍ତି, ସଜାଡ଼ି ଦେଉଛନ୍ତି। ମାଳଟି କେମିତି ରହିଲେ ତାହା ଭଲ ଲାଗିବ, ସେଇ ସ୍ଥାନରେ ମାଳଟି ରହିବା ଦରକାର। ତ ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କର ଦର୍ଶନ ସହିତ ମା ମାଉସୀ ମା ଠାକୁରାଣୀଙ୍କର ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଡକ୍ଟର ଶ୍ରୀମତୀ ନମିତା ଗୁରଲମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି।
ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସଙ୍ଗୀତମୟ ପରିବେଶରେ ଆପଣମାନେ ମାଉସୀ ମାଙ୍କର ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଆଳତି ଦର୍ଶନ କରୁଥିଲେ। ଏବେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଅତି ଦିବ୍ୟ ଦର୍ଶନ ପ୍ରାପ୍ତ କରୁଛନ୍ତି। କାରଣ ଅନେକ ଭକ୍ତ ଯେଉଁମାନେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି ବା ପ୍ରାୟ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, ଆପଣମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ଆଉ ପବିତ୍ର ନୀତିର ଆପଣମାନେ ସାକ୍ଷୀ ହୋଇପାରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରି ଯେଉଁମାନେ ପ୍ରତ୍ୟେକ ଦିନ ଆସିପାରୁନାହାନ୍ତି କ୍ଷେତ୍ରକୁ, ସେମାନେ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ମାନେ ଦିବ୍ୟ ଦର୍ଶନ ଆଉ ନୀତିକାନ୍ତିର ଗୋଟେ ନିରନ୍ତର ସେତୁ ହୋଇ ରହିଛି ଜୟ ଜଗନ୍ନାଥ ଟିଭି। ଏଦ୍ୱାରା ଆମେ ମହାପ୍ରଭୁଙ୍କର ଦର୍ଶନ ପୁରୀରୁ ପ୍ରାପ୍ତ କରିପାରୁଛେ। ଏବେ ପତିତ ପାବନ ନାରାୟଣଙ୍କ ସନ୍ନିଧିରେ ଆପଣମାନେ ଦେଖୁଛନ୍ତି ଯେଉଁ ଭୋଗ ଫଳମୂଳ ଯାହା ସବୁ ରହିଛନ୍ତି ତାହା ଅମୁଣିଆ କରାଯାଉଛି, ଭୋଗ ନିବେଦନ କରାଯିବ। ତ ଆମର ପ୍ରସଙ୍ଗ, ଆମର ବିଷୟ ଯେ ଅବକାଶରେ କେଉଁ କେଉଁ ସାମଗ୍ରୀ ସବୁ ଲାଗିଥାଏ। ଅବକାଶ ପୂଜା ଯେଉଁ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସେ ଅବକାଶ ପୂଜାରେ କେଉଁ କେଉଁ ସାମଗ୍ରୀ ସବୁ ଲାଗିଥାଏ। ଏପଟେ ନୀଳଚକ୍ର ପତିତ ପାବନ ବାନା, ସତ କହିବେ ପତିତ ପାବନ ବାନାକୁ ଫରଫର ହେଇକରି ଉଡ଼ୁଥିବା ପତିତ ପାବନ ବାନାକୁ ଦେଖିଦେଲେ କେତେ ଆନନ୍ଦ, କେତେ ଖୁସି। ମାନେ ପତିତ ପାବନ ବାନା ଯେତେବେଳେ ଉଡ଼ୁଛି, ଆଖି ଦେଖୁଛି, ଆଉ ଆଖି ଦେଖିଲା ପରେ ଏ ବାନାକୁ ମନ ଭିତରର ଯେତେକ ସବୁ ମାନେ ମଇଳା ସେଗୁଡ଼ାକ ସବୁ ସଫା ହେଇଯାଉଛି, ମନ ନିର୍ମଳ ହେଇଯାଉଛି ପତିତ ପାବନ ବାନାକୁ ଦେଖିଲେ। ଆଉ ମହାପ୍ରଭୁ ତ ନିଜେ କହିଲେ ନିର୍ମଳ ମନ ଜନ ସୋମହି ପାବା। ପତିତ ପାବନ ବାନା ଦର୍ଶନରେ ମନ ନିର୍ମଳ ହେଇଯାଏ, ଆଉ ମନ ନିର୍ମଳ ହେଇଗଲେ ମହାପ୍ରଭୁ ପ୍ରାପ୍ତ ହେଇଯାଆନ୍ତି। ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଅତି ସୁନ୍ଦର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବେ, ଧୂପ ଆଳତି ଦର୍ଶନ କରିବେ ମହାପ୍ରଭୁଙ୍କର। ମାଉସୀ ମାଙ୍କର ଆଳତି ଆପଣମାନେ ଦେଖିଲେ ସଙ୍ଗୀତମୟ ପରିବେଶରେ। ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନେ ମହାପ୍ରଭୁଙ୍କର ମଧ୍ୟ ଆଳତି ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯେଉଁଠି ଥାଆନ୍ତୁ, କିନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ଆଉ ପବିତ୍ର ନୀତିର ସାକ୍ଷୀ ହେଇକି ଆପଣ ସାକ୍ଷୀ ହେଇପାରିବେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଆମେ ଯେଉଁ କଥା ଆଜ୍ଞା କହୁଥିଲୁ, ଚର୍ଚ୍ଚା ଆମେ କରୁଥିଲୁ ଯେ ମହାପ୍ରଭୁଙ୍କର ଅବକାଶ ଆପଣମାନେ ସମସ୍ତେ ଜାଣିଥିବେ। ତ ଇଏ ଅବକାଶରେ ବ୍ୟବହୃତ କ'ଣ କ'ଣ ସାମଗ୍ରୀ, କେଉଁ କେଉଁ ସାମଗ୍ରୀ ବ୍ୟବହାର କରାଯାଏ ଅବକାଶ ପୂଜାରେ, ଏ ସମ୍ପର୍କରେ ଟିକେ ଶୁଣିବା। ଆମେ ତ ଦେଖୁଛେ ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ ଭୋଗରାଗ ଫଳମୂଳ ଯାହା ସବୁ ପ୍ରସ୍ତୁତି ଚାଲିଛି, ଅମୁଣିଆ କରାଯାଉଛି, ଭୋଗ ନିବେଦନ କରାଯିବ। ଏପଟେ ନୀଳଚକ୍ରରେ ପତିତ ପାବନ ବାନା, ନିତ୍ୟ ଉଡ୍ଡୀୟମାନ ପତିତ ପାବନ ଧ୍ୱଜ ସବୁବେଳେ ଫରଫର ହେଇକିରି ଉଡ଼ୁଛନ୍ତି। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରୁଛନ୍ତି, ହାତ ଠାରିକିରି ଜଣେ ଜଣଙ୍କୁ ଡାକନ୍ତି ନିଜ ଆଡ଼କୁ। ଇଏ ବାନା ସେମିତି ଉତ୍ତର ଆଡ଼ୁ ଆସୁଥିବା, ଅଠରନଳା ଆଡ଼ୁ ଆସୁଥିବା ଭକ୍ତମାନଙ୍କୁ, ଏ କ୍ଷେତ୍ରରେ ପ୍ରବେଶ କରୁଥିବା ଭକ୍ତମାନଙ୍କୁ, ଯିଏ ଯେଉଁ ଅବସ୍ଥାରେ ଭକ୍ତ ଆସୁଥିବେ, ମାନେ ତାଙ୍କୁ ଡାକୁଛନ୍ତି, ଇଆଡ଼ିକି ଆସ ହୋ ଭକତେ, ଇଆଡ଼ିକି ଆସ, ଇଏ ପ୍ରଭୁଙ୍କ ପାଖକୁ ଆସ, ଇଏ ପ୍ରଭୁଙ୍କ ପାଖକୁ ଆସ। ନୀଳଚକ୍ରେ ପତାକା ଚଞ୍ଚଳ ଫରଫର ହେଇକିରି ଉଡ଼ୁଛନ୍ତି ପତିତ ପାବନ ଧ୍ୱଜା। ତ ଅବକାଶରେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରାଯାଏ ଆମେ ଶୁଣିବା, ଜାଣିବା। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ପରେ ପରେ ତଡ଼ପ ଉତ୍ତରୀ ମଇଲମ ବେଶ ମଇଲମ ହେଇକିରି ବଡ଼ସିଂହାର ବେଶ, ପୂର୍ବରାତ୍ରିର ବେଶ ମଇଲମ ହେବା ପରେ ତଡ଼ପ ଉତ୍ତରୀ ମହାପ୍ରଭୁ ଲାଗି ହୁଅନ୍ତି, ପରିଧାନ କରନ୍ତି। ତଡ଼ପ ଉତ୍ତରୀ ପରିଧାନ କରିବା ପରେ ଅବକାଶ ପୂଜା ଠା ହେଇଥାଏ। ତ ଅବକାଶ ପୂଜା ଆରମ୍ଭ ହେଇଥାଏ। ସେଇ ଅବକାଶ ପୂଜା ଆପଣମାନେ ଜାଣନ୍ତି, ଅବକାଶ ମାନେ କ'ଣ? ମହାପ୍ରଭୁଙ୍କର ଦନ୍ତଧାବନ ସ୍ନାନକୁ ଅବକାଶ ବୋଲି କୁହାଯାଏ। ଏବଂ ଅବକାଶ ପୂଜାରେ କେଉଁ କେଉଁ ସାମଗ୍ରୀ ନା, ଅବକାଶ ପୂଜାରେ ନୀତି ପାଇଁ ମାନେ ଯେଉଁ ଯେଉଁ ସାମଗ୍ରୀ ଦରକାର, ପ୍ରଥମେ ହେଉଛି ପିଢ଼ା, ଦ୍ୱିତୀୟରେ ପାଣି, ଖଟୁଲି, ତାପରେ ମୁତୁରି ଦାନ୍ତକାଠି। ମହାପ୍ରଭୁ ମୁତୁରି ଗଛର ଦାନ୍ତକାଠିରେ ଦାନ୍ତ ଘଷନ୍ତି।
ଜଗତ ଯାକରେ ଏମିତି ଠାକୁର କେଉଁଠି ଅଛନ୍ତି? ମହାପ୍ରଭୁ ଗୋଟେ ଦାନ୍ତ କାଠିରେ ଦାନ୍ତ ଘଷନ୍ତି, ତା ନାଁ ହେଉଛି ମୁତୁରୀ ଦାନ୍ତ କାଠି। ଦେଖନ୍ତୁ, ଦୀପ ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ, ଭୋଗ ପ୍ରସ୍ତୁତ। କାରଣ ଭୋଗ ନୈବେଦ୍ୟ ନିବେଦନ ପରେ ଆମେମାନେ ଖୁବ୍ ଶୀଘ୍ର ଆମେ ଆଳତି ଦେଖିବା, ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଧୂପ ଆଳତି ଦେଖିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦେଖିପାରିବେ ପତିତ ପାବନ ନାରାୟଣଙ୍କର ଧୂପ ଆଳତି। ତ ଅବକାଶ ପୂଜାରେ ଦେଖନ୍ତୁ କେଉଁ କେଉଁ ସାମଗ୍ରୀ ବ୍ୟବହାର କରାଯାଏ। ପିଢ଼ା, ପାଣି, ଖଟୁଲି, ମୁତୁରୀ ଦାନ୍ତକାଠି, ଜିଭ ଛେଲା, ତାପରେ ଆଉ ଗୋଟେ ହେଲା ଆମର ଗୋଟି ବଟା, ଗୋଟେ ଗୋଟି ବଟା, ଫୁଲ, ତୁଳସୀ ଆଉ ଚନ୍ଦନ, ଅଁଳା ଦରକାର, ମହାପ୍ରଭୁ ଗାଧେଇବେ, କର୍ପୂର, ଦର୍ପଣ। ଦର୍ପଣ ମାନେ ଆମେ ଯେଉଁ କାଚ ଦର୍ପଣ ବ୍ୟବହାର କରୁଛେ ସେ ଦର୍ପଣ ନୁହଁ, ସେ ସ୍ୱତନ୍ତ୍ର ଦର୍ପଣ, ଧାତୁରେ ନିର୍ମିତ ଦର୍ପଣ ଦେଉଳ ଭିତରେ ଅଛି ନାଇଁ, ସିଏ ଦର୍ପଣ। ଗରା ଦରକାର। ତାପରେ ତିନିଟା ପିଙ୍ଗଣ। ରଥ ଉପରେ ଆପଣ ଦେଖିଥିବେ ଯେଉଁ ଦର୍ପଣ ପିତ୍ତଳର, ସେ ଦର୍ପଣ ଯେଉଁ ପିଙ୍ଗଣରେ ରଖାଯାଏ, ସେଇ ଦର୍ପଣ ଉପରେ ହିଁ ଢଳାଯାଏ ସବୁ ଜଳ, ତାକୁ ପିଙ୍ଗଣ ବୋଲି କୁହାଯାଏ। ତେଣୁ ଆଉ ତାପରେ ଦେଖନ୍ତୁ ଗୁଆ ଗୁଣ୍ଡ ନାଇଁ, ଗୁଆ ଗୁଣ୍ଡ ମଧ୍ୟ ଦରକାର ଟିକେ, ତିନିଟା ରୂପା ପିଙ୍ଗଣ ଆଉ ଗୁଆ ଗୁଣ୍ଡ। ତ ଯେଉଁ ଯେଉଁ ସାମଗ୍ରୀ ଆମେ କହିଲୁ ନାଇଁ, ଇଏ ସାମଗ୍ରୀ ସବୁ ବ୍ୟବହାର କରାଯାଏ ଅବକାଶ ପୂଜାରେ। ଏବଂ କେଉଁ କେଉଁ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ନା, ଦେଖନ୍ତୁ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆବଶ୍ୟକ, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ଆପଟ, ମୁଖ ପଖାଳ ସେବକ, ଖଟୁଲି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ ସେବକ, ମହାଭୋଇ ସେବକ, ଜ୍ୟୋତିଷ ଖୁରୀ ନାୟକ, ଇଏ ସେବକମାନଙ୍କ ଦ୍ୱାରା ଅବକାଶ ପୂଜା ଅନୁଷ୍ଠିତ ହୋଇଥାଏ। ଭୋଗ ନୈବେଦ୍ୟ ନିବେଦନ କରିବେ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ। ଦୀପକୁ ମାନେ ପ୍ରଜ୍ୱଳିତ କରିସାରିଛନ୍ତି, ଅଗ୍ନି ସଂଯୋଗ ସରିଛି ଦୀପରେ, ପ୍ରଦୀପରେ। ଏବେ ଭୋଗ ନିବେଦନ ଦେଖନ୍ତୁ, ଭୋଗ ନୈବେଦ୍ୟ ନିବେଦନ କଲେ। ପ୍ରଭୁ ଏଠି ଭୋଗ କରୁ, ଏଠି ଭୋଜନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଭୋଜନର କ୍ଷେତ୍ର। ଏଠି ଭୋଜନ କରୁଛନ୍ତି, ମହାଲକ୍ଷ୍ମୀ ରନ୍ଧନ କରୁଛନ୍ତି। ଏଠି ଭୋଜନର ଧାମ। ଏଠି କେତେବେଳେ ଅନ୍ନର ଅଭାବ ହୁଏନି, ଏଠି ଭୋଜନର ଅଭାବ ହୁଏନି। ଏଠି ଗୋଟେ ଭୋଗ ସରିକିରି ସିଂହାସନ ଧୁଆ ହେଇଥିବ, ଆଉ ଗୋଟେ ଭୋଗ ଆସି ବଢ଼ା ହବ, ଶୁଖି ନଥିବ। ଯେତେ ଖାଉଥିବ ହାତ ନ ଶୁଖିବ, ଏହି ବର ଆଜ୍ଞା ହେଉ ଶ୍ରୀ ନୀଳ ମାଧବ। ବର ମାଗିଥିଲେ ସେଦିନ ଗୁଣ୍ଡିଚାରାଣୀ। ଗୁଣ୍ଡିଚାରାଣୀ ବର ମାଗିଲେ, କହିଲେ ପ୍ରଭୁ, କହିଲେ କି ବର ମାଗୁଛ? ନା ପ୍ରଭୁ, ଆପଣ ଯେତେ ଖାଉଥିବେ ଆପଣଙ୍କ ହାତ ଶୁଖିବନି, ଗୋଟେ ଖାଇକିରି ହାତ ଧୋଇଥିବେ, ପୁଣି ଆଉ ଗୋଟେ ଭୋଜନ ଆସିକିରି ଆପଣଙ୍କ ଆଗରେ ପରସାଯିବ। ଏଠି ଭୋଗ, ଇଏ ଭୋଗର ଭୋଜନର କ୍ଷେତ୍ର, ପ୍ରଭୁଙ୍କର ବିଷ୍ଣୁଙ୍କର ଇଏ ଭୋଜନର ଧାମ। ଆଉ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ଏଠି ଅନ୍ନଦାନ କରିବେ। ଅନ୍ନଦାନର ଏଠି ବିଶେଷ ମହିମା। ଏଠି ଆସିକିରି କାହାକୁ ଟିକେ ଭୋଜନ ଦେବେ, ତାର ବିଶେଷ ମହିମା। ତେଣୁ ଏଠି ପ୍ରଭୁ ଭୋଜନ କରୁଛନ୍ତି ନା, ଏଠି ମହାପ୍ରଭୁ ପ୍ରତ୍ୟକ୍ଷରେ ଭୋଜନ କରୁଛନ୍ତି। ପୁରୀ ଏମିତି ଗୋଟିଏ ଜାଗା, ଏଠି ରାତି 1 2ଟାରେ ଆପଣ ଭୋଜନ ପାଇବେ, 24 ଘଣ୍ଟା ଏଠି ଭୋଜନ ମିଳିଯିବ, ଖାଲି ଜେଗା ମୁଣ୍ଡରେ ପହଞ୍ଚିବାର ଅଛି। ତେଣୁ ଇଏ ଧାମର ମହିମା ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଭୋଗ ନିବେଦନ ସରିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା, ବହୁତ କମ୍ ସମୟ ଭିତରେ ପତିତ ପାବନ ନାରାୟଣଙ୍କର ଧୂପ ଆଳତି ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ଆପଣମାନେ ଏବେ ଜୟ ଜଗନ୍ନାଥ ଟିଭିରେ ପୁରୀରୁ ଶ୍ରୀମନ୍ଦିରରୁ, ମାନେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରୁ ଆପଣମାନେ ସିଧାସଳଖ ଲାଇଭ୍ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣମାନଙ୍କ ପାଖରେ, ଆପଣମାନଙ୍କ ଘରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପତିତ ପାବନ ନାରାୟଣଙ୍କୁ, ଶ୍ରୀ ନୀଳଚକ୍ର ପତିତ ପାବନ ବାନା। ତା ଆଳତି ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।